ଫାର୍ଷ୍ଟ ପ୍ଲାନ୍ ଥିଲା କି ଆମେ ଏସ୍ପ୍ଲାନେଡ୍ ମଲ୍ ଯିବୁ, କିନ୍ତୁ ଏବେ ପ୍ଲାନ୍ ଆମେ ଚେଞ୍ଜ କରିଦେଲୁ। ତ ଫାଇନାଲ୍ ସେ ତିନିଟା ହେଲା ନା କ'ଣ? ଚାଲ ଚାଲ, ଟ୍ରାଏଲ୍ କରିଦିଅ, ଦେଖିଦିଅ। ତ ଏବେ ଆମେ ଆସିଯାଇଛୁ ସ୍ମାର୍ଟ ବଜାରକୁ, ଘର ପାଇଁ କିଛି ନେବାର ଅଛି ପ୍ଲାଷ୍ଟିକ୍ ଜିନିଷ। ଟେଷ୍ଟ ଠିକ୍ ଅଛି, ଭଲ।
ଜୟ ଜଗନ୍ନାଥ, welcome back to another vlog. ଆଜି ହେଉଛି ଶନିବାର ଏବଂ ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା 45। କାଲିର କିଛି ମୁଁ ରେକର୍ଡ଼ କରିପାରିନି, ସେଥିପାଇଁ କିଛି ଅପଲୋଡ଼ କରିନି। ଯେହେତୁ କାଲି ଅଫିସରେ ବହୁତ ସାରା ମିଟିଂ ଥିଲା, ତ ସେଥିପାଇଁ ମୋତେ କିଛି ଟାଇମ୍ ମିଳିଲାନି କାଲି କିଛି ରେକର୍ଡ଼ କରିବା ପାଇଁ। ତ ଯେହେତୁ ଆଜି ଶନିବାର ଅଛି, ତ ଅଫ୍ ଅଛି, ତ ସେଥିପାଇଁ ମୁଁ ଭାବିଲି ଆଜି କିଛି ରେକର୍ଡ଼ କରିନି। ତ ଆଜି ଟ୍ରାଏ କରୁଛି ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଦେବା ପାଇଁ ଆମ ଚ୍ୟାନେଲରେ। ତ ଆଜିର ଦିନରେ ଆମେ କ'ଣ ସବୁ କରୁଛୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ତ ସେଥିପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ବର୍ତ୍ତମାନ ପହଞ୍ଚି ଯାଇଛି ଝିଲିର ଅଫିସ୍ ପାଖରେ, ଯେଉଁଟାକି ପଟିଆରେ। ଏବେ ଆମର ପ୍ଲାନ୍ ଅଛି ଯେ ଆମେ ବାହାରି ଯିବୁ ପ୍ୟାଣ୍ଟାଲୁନ୍ସ। ତ ଫାର୍ଷ୍ଟ ପ୍ଲାନ୍ ଥିଲା କି ଆମେ ଏସ୍ପ୍ଲାନେଡ୍ ମଲ୍ ଯିବୁ, କିନ୍ତୁ ଏବେ ପ୍ଲାନ୍ ଆମେ ଚେଞ୍ଜ କରିଦେଲୁ। ଆମେ ପଟିଆ ପାଖରେ ଯେଉଁ ଅଛି ପ୍ୟାଣ୍ଟାଲୁନ୍ସ, ଆମେ ପ୍ରଥମେ ସେଇଠିକି ଯିବୁ। ଯଦି ସେଠି ଭଲ କଲେକ୍ସନ୍ ମିଳିଗଲା, ତାହେଲେ ଆମେ ସେଠି ନେଇକି ଚାଲିଯିବୁ।
ହଁ, ପ୍ୟାଣ୍ଟାଲୁନ୍ସ ତ ପାଖଟା। ଏଇଟା ଏଇ ପ୍ୟାଣ୍ଟାଲୁନ୍ସ।
ପ୍ରଥମରେ ହୁଁ।
ମୁଁ ନିଜେ ବିଲ୍ କରୁଛି ନା ଅଲରେଡି।
ତ ଆମେ ଯାଉଛେ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରକୁ, ନାଇଁ କି?
ରିନୋଭେଟ୍ ପରେ ଏମିତି ହେଇଯାଉଛି।
ହଁ ବା, ସେତେବେଳେ ଚାଲିଥିଲା ନା, ରିନୋଭେସନ୍ ଚାଲିଥିଲା ସେ ସମୟରେ ଯେତେବେଳେ ଆମେ ଏ ରାସ୍ତା ଦେଇକି ଯାଉଥିଲେ। ସେଠି କିନ୍ତୁ ଅଧିକ ଅଛି ନା ଶହୀଦନଗରରେ? ଶହୀଦନଗରରେ ଅଧିକ ଅଛି ନା? ତମେ ଆସିଥିଲ ଆଗରୁ?
ବହୁତ ଥର। ମୁଁ ତ ଗୋଟେ ଡ୍ରେସ୍ କିଣିନା ପଟେ।
କିନ୍ତୁ ସେପଟେ ଆମର ଶହୀଦନଗରଟା ବହୁତ ବଡ଼ ନା? ଶହୀଦନଗରଟା ଏଇଟା ବି ବଡ଼ ଅଛି, ଏସ୍ପ୍ଲାନେଡ୍ ବି ବହୁତ ବଡ଼ ଅଛି। ଅରଲିଆର।
How do you know?
How do you know ମାନେ ହ୍ୱାଇଟ୍ଟା ଦେଖିବ ନା?
ଲାଇଟ୍ କଲର୍ ଟିକେ ଦେଖୁଥିଲି।
କଲେକ୍ସନ୍ ନାଇଁ କି ଭଲ? ହଁ, ସେଟା ବି ଅନଲାଇନ୍ ବି ଆସୁଛି ନା?
ହଁ, ସବୁ ଅଛି ଭଲ।
ଏଇଟା ବା ଯେଉଁଟା ତୁମେ ୟୁଜ୍ କରୁଥିଲ, ସେଇ ଟାଇପ୍ର ଗୋଟେ ହେଇଛି ନା କ'ଣ? ନାଇଁ କି? ଏଇଟା ଭଲ ହେଇଛି ବା। ଭଲ ନାହିଁ କାହିଁକି?
କପଡ଼ା।
କାହିଁକି କପଡ଼ା ଭଲ ନାହିଁ? ବଢ଼ିଆ ତ ଲାଗୁଛି। ଚିକ୍ ଚିକ୍ ଗ୍ଲୋ କରୁଛି ନା ଚିକ୍ ଚିକ୍। ଏ ଫ୍ଲିକରିଂ ହେଉଛି ଏଥିରେ କିନ୍ତୁ। ଏ ଲାଇଟ୍ ସକା ସବୁ ଫ୍ଲିକରିଂ ହେଉଛି। ସେପଟେ ଦେଖୁନ ନହେଲେ, ରଙ୍ଗମଞ୍ଚର ସେପଟେ ବି ବହୁତ ସାରା ଅଛି। ଏଇଟା ବାଗ ଲାଗୁନି ଏଇଟା। ଏଇଟା କାହାର? ଅରଲିଆ। ହଁ, ସେଟା ଅରଲିଆର ପ୍ୟାଟର୍ନଟା ବି ଭଲ ଅଛି ଯେ। ଖାସ୍ ଲାଗୁନି ଏତେ। ସେପଟ ସାଇଡ଼୍ରେ ବଢ଼ିଆ ଥିଲା ବା, ସେ ଯେଉଁ ବଢ଼ିଆ ବଢ଼ିଆ ଥିଲା। ଏଇ ସାଇଡ଼୍ ଗୁଡ଼ା, ଏ ସାଇଡ଼୍ ଗୁଡ଼ା ବଢ଼ିଆ ଥିଲା। ତମକୁ ତ ପସନ୍ଦ।
ହ୍ୱାଇଟ୍ଟା ହିଁ ଟିକେ ଠିକ୍ ଲାଗୁଛି, ଆଉ ମୋତେ କିଛି କାହିଁ।
ହଁ, ସେଇଟା ବି ତ ହ୍ୱାଇଟ୍ ଥିଲା ସେଇଠି। ସେ ଜାଗାଟା ଅଛି, ମୁଁ ଯେଉଁଟା କହୁଥିଲି, ତମକୁ କହିଲ ପିଓର ହ୍ୱାଇଟ୍ଟା ଅଛି।
ଚିକ୍ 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 ଚିକ୍।
ଚିକ୍ ଚିକ୍ କାହିଁ ଲାଗିବ ସେଟା?
ଆରଟା ଯୋଉ କହିଲି ସାମ୍ବାଦିକ ପରି ଦେଖାଯିବ ପିନ୍ଧିଲେ।
ସେଇଟା ଟ୍ରାଏ କରୁନ। ସେଇଟା ଟ୍ରାଏ କଲେ ତ ଭଲ ଲାଗିବ। ମୋତେ ତ ଲାଗୁଛି ସେଇଟା ଭଲ ଲାଗିବ। ଟ୍ରାଏ ନ କଲା ପର୍ଯ୍ୟନ୍ତ କେମିତି ଜଣାପଡ଼ିବ ଯେ କେଉଁଟା ଭଲ ଲାଗିବ, କେଉଁଟା ଖରାପ ଲାଗିବ? ଏଇଟା ବି ଠିକ୍ ଅଛି ଯେ। ତ ଫାଇନାଲ୍ ସେ ତିନିଟା ହେଲା ନା କ'ଣ? ଚାଲ ଚାଲ, ଟ୍ରାଏଲ୍ କରିଦିଅ, ଦେଖିଦିଅ।
ଦୁଇଟା ଯାକ ତ ଦେଖିବା।
ହଁ।
ଏଇଟା ନେଇଯିବା କି?
ବଢ଼ିଆ।
ଏଇ ଚୁନି ଗୋଟେ ଦେଖିଦେବା।
ଏଇଟା ନେବ? ଏଇଟା କହୁଥିଲେ ଠିକ୍ ଲାଗୁଛି।
ଦୁଇଟା ବି ଠିକ୍ ଲାଗୁଛି ମୋତେ।
ହଁ, ତ ଏଇଟା ନେବ ନା?
ଚୁନି କୋଉଠି ମିଳୁଛି? ଦୁପଟ୍ଟା। ଗରମ ହେଲା।
ଏଇଟା ବି ଠିକ୍ ଲାଗୁଛି, ଏଇଟା ବି ଠିକ୍ ଲାଗୁଛି। ତୁମକୁ ତମେ କୋଉଟା ନେବ ବୋଲି କହୁଛ? ଏଇଟା ନେଲେ ପୁଣି ଆର କିଣିବାକୁ ପଡ଼ିବ ଦୁପଟ୍ଟା। ଆର କିନ୍ତୁ ପୁରା ଫିଟିଂ ସହ ଅଛି, ନାଇଁ କି?
ନା, ନବାନି।
ନେବନି କାହିଁକି? ନେଇଯାଅ, ଏଇଟା ନେଇଯାଅ ନା ତାହେଲେ। ପରେ କ'ଣ? କୋଉଟା ସେଇଟା?
ନା ନା।
ଏଇଟା ନେବ? ଏଇଟା ନେବ ତ? ଏଇଟା ନେଇଯାଅ ନା।
ଦେଖିଦେବା ଦୁପଟ୍ଟା।
ହଁ, ଦେଖିଦେବ, ଏଇଟା ନେଇଯାଅ। ହଁ, ଠିକ୍ ଅଛି, ଏଇଟା ଫାଇନାଲ୍ କରିଦିଅ। ଚલો, ହଁ ଚલો।
ଚାଲ ବାହାର ଯିବା ତ। ହଁ, ଘରୁ ଯିବ ନା କୋଉଠି ଯିବ? କୋଉଠିକି ପୁଣି ଯିବ? ଆମେ ପ୍ୟାଣ୍ଟଲୁନ୍ସରୁ ବର୍ତ୍ତମାନ ପଳେଇ ଆସିଲୁ। ଝିଲିକି ଯେଉଁ ଡ୍ରେସଟା ପସନ୍ଦ ଆସିଲା, ତାର ଆକ୍ଚୁଆଲି ଦୁପଟା ନଥିଲା। ତ ଯେହେତୁ ଦୁପଟା ନଥିଲା, ତ ସେଇଟା ନେଇକି କିଛି ଫାଇଦା ହେବନି, ତ ସେଥିପାଇଁ ପଳେଇ ଆସିଲୁ ସେଠୁ। ଆହୁରି ପ୍ୟାଣ୍ଟଲୁନ୍ସ ଦୁଇ ତିନିଟା ଜାଗା ଅଛି, ତ ପ୍ୟାଣ୍ଟଲୁନ୍ସ ଦେଖିବା, ଅନ୍ୟ ଗୋଟେ ଜାଗାକୁ ଯାଇକି ଚେକ୍ କରିଦେବା। ତ ଏବେ ଆମେ ଆସିଯାଇଛୁ ସ୍ମାର୍ଟ ବଜାରକୁ, ଘର ପାଇଁ କିଛି ନେବାର ଅଛି ପ୍ଲାଷ୍ଟିକ୍ ଜିନିଷ। ତ ଦେଖିବା ଯଦି ଏଠି ମିଳିଯାଉଛି ଭଲ କଥା, ନହେଲେ ଆମ ଘର ପାଖରେ ଜାଗମରା ପାଖାପାଖି ବି ଗୋଟେ ଅଛି ପ୍ଲାଷ୍ଟିକ୍ ବଜାର, ତ ସେଠି ଯାଇ ନହେଲେ ଦେଖିଦେବା। ଏଠି କ'ଣ ମିଳିବ ନା ପୁଣି ଏଠି ବି ମିଳିବନି?
ଦେଖୁଛି ବା, ଏଇଟା ନେଇଯାଉଛୁ।
କୋଉଟା ନେବ?
ଏମିତି ବାଲାଟା ନେବ ନା ଏମିତି ବାଲାଟା ନେବ?
ଏଇଟା ଭଲ ଲାଗୁଛି, ସେଇଟା ବି ଭଲ ଅଛି, ଦୁଇଟା ଭଲ ଅଛି।
ଏଇଟା 699 ଅଛି।
ହୁଁ, ଏଇଟା କେତେ ଅଛି? 549।
ଏଇଟା ଭଲ ଲାଗୁଛି।
ତା ଦେହରେ ଡିସକାଉଣ୍ଟ ଅଛି ବା 50%।
Up to 50%.
Up to 50% ମାନେ କେତେ? 5%।
କେତେ ମିଳିବ ଏଇଟା?
କୁଆଡ଼େ ଗଲେ ସେ ଭାଇନା? କାହାନ୍ତି? ଏଇଟା ଭଲ ଚାମଚ ଗୁଡ଼ା ଅଛି। କେତେ ଟଙ୍କା ଏଇଟା ଅଛି? ତ ତା ସାଇଡ଼୍ରେ ବି ସେଲିଂ ପ୍ରାଇସ୍ ବି ଲେଖା ହେଇଛି, MRP plus selling price. ନା ନା ନା, ସେଇଟା ଦୋକାନ ମାନଙ୍କର ବ୍ୟବହାର ହୁଏ। ଆମେ ସେଇଟା ନେଇ କ'ଣ କରିବା? ସେଇଟା କ'ଣ ହେବ? କୋଉଥିରେ ତ ୟୁଜ୍ ଆସିବାର ନାହିଁ। ଏଇଗୁଡ଼ା ନଉନ, ଦେଖୁନ ପ୍ଲେଟିଂ ପାଇଁ।
ବହୁତ ବଡ଼।
ଏଇଟା କେତେ ଅଛି କି?
125।
125 ଟଙ୍କା।
ଏଇଟା ଭଲ ଲାଗୁଛି।
ନା, ସେଇଟା ଭଲ ଲାଗୁନି ନା, ଏଇଟା ପ୍ଲାଷ୍ଟିକ୍।
ସେଇଟା ଦେଖ।
ହଁ, ଏଇଟା ଭଲ ଅଛି। ଭଲ।
ଏଇଟା।
ଏଇଟା କ'ଣଟା? ଏଇଟା କଟିଂ ପ୍ୟାଡ଼ଟା ନାଇଁ? ଆଉ ସେଇଟା ଆଉ ଦୁଇଟା କ'ଣ ଅଛି?
ହଁ, ଏଇଟା ପିଠା ଖଡ଼ିକା।
ହୁଁ, ଆଉ ଏଇଟା?
ଏଇଟା ଗୋଟେ କ'ଣ କୁହନ୍ତି ମୁଁ ଜାଣିନି।
ତ ପ୍ଲାଷ୍ଟିକ୍ ବଜାରରୁ ବର୍ତ୍ତମାନ କିଣାକିଣି ସରିଗଲା ଏବଂ ଏଇ ପାଖରେ ଗୋଟେ ଦୋସା ଦୋକାନ ଅଛି, ଯିଏକି ଲେଖିଛି ବ୍ରହ୍ମପୁରିଆ ଟିଫିନ୍ ଷ୍ଟଲ୍। ତ ଦେଖିବା ଦୋସାର ଟେଷ୍ଟ କ'ଣ କେମିତି ଅଛି। ଦୋସାର ଧୂଆଁ କେମିତି ବାହାରୁଛି?
କହିଲେ ଦିଟା କହିଛ?
ହଁ, ଦୁଇଟା ଖାଇଛି। କାହିଁକି, ତମେ ଆଉ କ'ଣ ଖାଇଥାନ୍ତ? ଦୋସା ତ
ହେଲେ ଆମର ଆସିଗଲା ଦୋସା। ତାର ରଙ୍ଗ ତ ଏଇଭଳିଆ ଦେଖାଯାଉଛି। ଟେଷ୍ଟ
ଠିକ୍ ଅଛି, ଭଲ।
ଟେଷ୍ଟ ଓକେ ଅଛି, ଏତେ ବି ଖାସ୍ ନାହିଁ। ଚଟଣି ସମ୍ବର ପୁରା ଥଣ୍ଡା ଅଛି। ଦୋସା ଚଳିବ, ଆଭରେଜ। ଛୋଟିଆ ଗୋଟେ ଅଛି।
ଦିଟା ଖଣ୍ଡେ ନେବ ନା ଗୋଟେ?
ଏ ବି ଗୋଟେ ଭଲ ଡିଜାଇନ୍ ଦେଇଛି। ଏଇଟା ବି ତ ଗୋଟେ ଭଲ ଡିଜାଇନ୍ ଅଛି। ଏଇଟା ବା। ଆଉ ଗୋଟେ ପ୍ଲେଟିଂ ପାଇଁ ନିଅ, ଆଉ ଗୋଟେ କ'ଣ?
ଏଇଟା ନେବ?
ଆର ବଡ଼ ଥିବ ବା, ଆର ବଡ଼ ଅଛି ମାନେ ଏ ଯେତିକି ଅଛି ସେତିକି ନା? ଟାଇପ୍ର ଏଇ ଟାଇପ୍ର ଏଇ ଡିଜାଇନ୍ ପ୍ଲାଷ୍ଟିକ୍ରେ ଏଗୁଡ଼ା ଭଲ ଲାଗୁଛି। ଅଲଗା ଅଲଗା କାହିଁ ଥଉଛ?
ଦେଖୁଛି।
ଓହୋ, ଏଗୁଡ଼ା ଭଲ ଲାଗୁଛି। ଏଇଟା ଦଉନ, ଏଇଟା ବି ଭଲ ଲାଗୁଛି। ସବୁଥିରେ ଭାଇ 10% ନା? ଏଥିରେ 20%। ଏଇଟା 80 ଟଙ୍କା।
ହୁଁ, ଏଇଟା ନେବା, ଏଇଟା ଗୋଟେ ନେବା।
ଏଇଟା ଗୋଟେ, ହଁ, ଏଇଟା ଭଲ ଲାଗୁଛି। ଏଇଟା ପୁରା ସିମ୍ପଲ୍ ହେଇଯାଉଛି। ଏଇଟା ଗୋଟେ ନଉନ, ଏଇଟା ଏମିତି ଏମିତି ଯୋଉ ପଡ଼ିଛି ଗାର ନାଇଁ, ସେ ଡିଜାଇନ୍ ସେଇଆ ବା, ସେଇଥିପାଇଁ କହୁଛି। ଏଇଟା ଧର, ସେକେଣ୍ଡଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର। ଆଉ କ'ଣ ଅଛି? ମୁଁ ଏଇଟା ନଉନ, ଏଇଠି ଗୋଟେ ନୋଟ୍ ଛୋଟ କରିବା ପାଇଁ ଯୋଉ ଦାଗ ଦାଗ ଅଛି, ସେଇଟା ଭଲ ଲାଗିବ।
ତାହେଲେ ଏଇଟା ନେଇଯିବା ଆଉ।
ହୁଁ।
ହେଲା, ଚାରିଟା ନେଇଯିବା।
ଚାରିଟା।
ଏଇଠି ଗୋଟେ କଣ ଡିଜାଇନ୍ ଅଛି।
ନଉନ, ଧର, ଅଲଗା ଅଲଗା ଡିଜାଇନ୍ ଦେଖ। ଡିଜାଇନ୍ ଷ୍ଟିଲ୍ର ତ କିଛି ନେବାର ନାହିଁ। ଷ୍ଟିଲ୍ର ବି ବହୁତ ସାରା ଜିନିଷ ଅଛି। ଏଇଟା ସବୁ ବଡ଼ ପ୍ଲେଟ୍ ଗୁଡ଼ା ନା? 225। ହଁ, ନାଇଁ, ବଡ଼ ପ୍ଲେଟ୍ କ'ଣ ହବ? ବଡ଼ ପ୍ଲେଟ୍ ଦରକାର ହେବ ଯଦି ଆସିକି ନେବା। ଏବେ କିଛି ଦରକାର ନାହିଁ, ଏବେ କିଛି ଦରକାର ନାହିଁ। ସେତିକି ନେବା ତ ନା ଆଉ କ'ଣ? ବଡ଼ ପ୍ଲେଟ୍ ନେବ କି ଆଉ ଗୋଟେ?
ବଡ଼ ପ୍ଲେଟ୍ କାଲି କିଛି ଦରକାର ନାହିଁ।
ନା, କାଲି ପରେ ବି ଦରକାର ଅଛି ନା। ଦେଖ, ଏଇଗୁଡ଼ା ନେଲେ ଛୋଟ ପ୍ଲେଟ୍ ଗୁଡ଼ା ଯେଉଁ ପ୍ଲେଟିଂ କରିବା ପାଇଁ ସୁନ୍ଦର ହେବ। ବଡ଼ ପ୍ଲେଟ୍ କିଛି ଦରକାର, ବଡ଼ ପ୍ଲେଟ୍ରେ କିଛି କରିବା ଦରକାର ନାହିଁ। ଏ ସେ ଠିକ୍ ଅଛି, ଏତିକି ଥାଉ। ଚલો, ଆଉ ଦେଖୁନ କ'ଣ ଅଛି। ବୁଲିବା ପାଇଁ ତ ବହୁତ ଜାଗା ଅଛି। ସେପଟ ସାଇଡ଼୍ରେ ବି ବହୁତ ଜାଗା।
ଗୋଟେ ପୁରା ବ୍ଲାକ୍ର ଏକଦମ ଅଛି ସେଟ୍ ଗୁଡ଼ା। ନା ନା, ସେଗୁଡ଼ା ବାଗ ନାହିଁ, ଭଲ ଲାଗୁନି ସେଗୁଡ଼ା ଦେଖିବା ପାଇଁ। ଏଇଟା ଆମର ଜାଗମରାର। ସେପଟେ ପଟିଆ ପାଖରେ ତ କିଛି ନାହିଁ ତା ପାଖରେ। ଆଙ୍କ ପାଖରେ ଭଲ ସଫିସିଏଣ୍ଟ ଜିନିଷ ଅଛି। ପୁରା ମଇଳା ହେଇଗଲାଣି ସେ ରହି ରହିକା, ପୁରା ରହି ରହିକା ମଇଳା ହେଇଗଲାଣି।
ସେପଟେ ଯିବ ନା ଏପଟେ ଯିବ?
କୋଉ ପଟେ କ'ଣ କ'ଣ ନବାର ଅଛି କି ତମକୁ? ନବାର ନାହିଁ ଯଦି ବାହାରି ଯିବା। ଚାଲ ଚାଲ, ବାହାରିଯିବ ତ, ଚାଲ। ହେଇଗଲା, କିଣା ହେଇଗଲା। ଦେଖ, ଦେଖୁନୁ ରେଟ୍।
ମାର୍କେଟରେ ଦେଖିବା।
ଦେଖିଦିଅ, ଦେଖିବା ପାଇଁ କ'ଣ ଅଛି? ଦେଖିବା ପାଇଁ କ'ଣ ପଇସା ପଡ଼ୁଛି? ଆଉ କ'ଣ ନେବ କି? ତାହେଲେ ଆସ, ନବା ନାହିଁ ଯଦି ଚାଲ ବାହାରିଯିବା। ସେପଟେ ବହୁତ ଟାଇମ୍ ପଳେଇଲା ନା। ସେପଟେ ବହୁତ ସାରା ଜିନିଷ ଅଛି, ଭାରି ବି ପ୍ରବଳ ଅଛି। ଦେଶୀ
ଏଗୁଡ଼ା ପିଓର ଗୁଡ଼ା।
ହକିନ୍ସ ଗୁଡ଼ା। ଏଗୁଡ଼ା ଦେଖୁନୁ, ତୱା। ଦେଖିବା ପରେ। ପ୍ରେସର ନାହିଁ କି? ରଖିଥିବା କଥା, ସବୁ ତ ରଖିଛନ୍ତି। ପ୍ଲାଷ୍ଟିକ ବଜାର, ଯେହେତୁ ଆମକୁ ପଟିଆରେ ସବୁ ଜିନିଷ ମିଳିଲାନି, ତ ଆମର ଘର ପାଖ ଜାଗମରାକୁ ଆସି ଯାଇଥିଲୁ ଏବଂ ଯାହା ଦରକାର ଥିଲା ଏଇଠୁ ମିଳିଗଲା ଆମକୁ। ତ ଏବେ ବାହାରିଯିବା ଘରକୁ।
ଫେଭରେଟ୍ ଫୁଡ କୋର୍ଟ ହେଲା, କିନ୍ତୁ ଆମେ ଯିବୁନି ଆଜି, ଯେହେତୁ ଗୋଟେ ଘଟିଆ ଦୋସା ଖାଇକି ଆସିଛୁ ଆଜି।
ଦୋସା ଏକଦମ ବେକାର ଥିଲା।
ମୁଁ ତ ବିଲକୁଲ ଖାଇଲିନି, ତା ଖୋଳଟା ଖାଇଦେଲି, ଆଳୁ ଫିଙ୍ଗିଦେଲି।
ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି ଏବଂ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲେଣି, ତାହେଲେ ଗୋଟେ ଲାଇକ୍ କରିକି ଯାଆନ୍ତୁ ଏବଂ ଗୋଟେ କମେଣ୍ଟ କରିକି ଯାଆନ୍ତୁ, କାହିଁକିନା ଆପଣଙ୍କର କମେଣ୍ଟ ମୋତେ ଡେଫିନେଟଲି ଗୋଟେ ନୂଆ ମୋଟିଭେସନ୍ ଦେବ ଆଗକୁ ରେଗୁଲାର ଆପଣଙ୍କ ପାଇଁ ବ୍ଲଗ୍ସ ନେଇକି ଆସିବା ପାଇଁ। ତ ତା ସହିତ ମୁଁ ଯେମିତି ଆଗରୁ ଆପଣମାନଙ୍କୁ କହିଛି, ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି, ଆପଣ ସବସ୍କ୍ରାଇବ୍ ବି କରିପାରିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।